ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସମିତି ମିଟିଂ। ବାଲେଶ୍ୱର ଜିଲ୍ଲା ବସ୍ତା ପଞ୍ଚାୟତ ସମିତି ପକ୍ଷରୁ ଅଷ୍ଟମ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସାଂସଦ ପ୍ରତିନିଧି ଉମାକାନ୍ତ ମହାପାତ୍ର, ସମସ୍ତ ସରପଞ୍ଚ, ସମିତି ସଦସ୍ୟ ଓ ସଦସ୍ୟା, ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ଆଇସିଡିଏସ୍ ପକ୍ଷରୁ ସିଡିପିଓଙ୍କର ମନମୁଖୀ କାର୍ଯ୍ୟ, ମେଡିକାଲରେ ରୋଗୀଙ୍କ ଖାଦ୍ୟ, ଶିକ୍ଷା ବିଭାଗରେ ଅନିୟମିତତା, ମିଡ୍ ଡେ ମିଲ୍ର ଅନିୟମିତତା, ଇଲେକ୍ଟ୍ରିକ୍ ବିଭାଗର ମନମୁଖୀ କାର୍ଯ୍ୟକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା। ସମିତି ବୈଠକକୁ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀ ଆସିନଥିବାରୁ ଅତିଥିମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ସହିତ ମିଟିଂ ସମାପନ ହେଇଛି। ଆଉ ବିଭିନ୍ନ ବିଭାଗରୁ ଆସିଥିବା ସବୁ ଅଧିକାରୀମାନେ ତାଙ୍କର କଥା ରଖିଥିଲେ ଏବଂ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ଡାଇରେକ୍ଟଲି କେମିତି ପହଞ୍ଚିବ, ସେ ବାବଦ ବିଧିବଦ୍ଧ ଭାବେ ଆଲୋଚନା ହେଇକି ଗୃହୀତ ହେଇଛି।
ଆପଣ ବିଭିନ୍ନ ବିଭାଗରେ ଅନିୟମିତତାର କିଛି ଆଲୋଚନା ହେଇଥିଲା, ତା ଉପରେ କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ?
ତାକୁ ଅନିୟମିତ ଆଲୋଚନା ହେଇଛି, ତାକୁ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଆଜିର
ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସମିତି ମିଟିଂ। ବାଲେଶ୍ୱର ଜିଲ୍ଲା ବସ୍ତା ପଞ୍ଚାୟତ ସମିତି ପକ୍ଷରୁ ଅଷ୍ଟମ ବାର୍ଷିକ ସମୀକ୍ଷା।